ଚଗଲା ଚନ୍ଦୁ, ଚଗଲା ଚନ୍ଦୁ, ଏ ଚଗଲା।
ବୁଲ ମୁଣ୍ଡୁଳି ପକ୍କା ପକ୍କା ପକ୍କା, ମୁଣ୍ଡୁଳି ମୁଣ୍ଡୁଳି ମୁଣ୍ଡୁଳି, ଧରିନି, ଧରିଛି ଧରିଛି, ଧୀରେ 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 ଧୀରେ, ଆ ଧୀରେ, ର ର ର, ପଇଛି, ର ର, ତା ଗାଲି ଗାଲି, ଟାଣେ ଟାଣେ ଟାଣେ, ଟେକ୍ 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 ଟେକ୍।
ଆରେ କାହିଁକି ଏମିତି ହଉଛ?
ଶଳା ପୁରାଇଛି ମାଛ ଆଜି ଢଳ ହେଲା। ବୁଲ ଶଳା ଧରିଛି ଭାଇ, ତୋ ବଡ ମୁଣ୍ଡ।
ମାଙ୍କଡ଼ ବସିଛି ଡାଳରେ ଡାଳରେ, ତମ ପ୍ରେମ ଆମ।
ଏ ସନିଆ ଏଇ ଚପଲଟା ତୁଠରେ ଥୁଆ ହେଇଥିଲା, ଭାସି ଯାଇଛି, ଆଉ ପଥର ଉପରେ ଥୋଇଥିଲା ବୋଧେ। ଗୁଲ ଗୁଲ, କୁଆଡେ ମୋବାଇଲଟା କଣ ହେଇଛି କହିଲୁ? କୁଆଡେ ମୋବାଇଲଟା କଣ? ଏଇ କମେଡି ପାଇଁ ଚଗଲା ଚନ୍ଦୁ ଭାଇ ମତେ 1500 ଟଙ୍କା ଦେଇଛି। ତୁ ଯଦି ଏଠି ନ ଖୋଲିବୁ, ମେଲିବ କେମିତି କହିଲୁ? ଆଁ? ଓ ହେଇ ଦେ। କିଏ ବି ତା ଗୋଡରେ ବୁଟ, ହାତରେ ଜାଲ, ଆଖିରେ ଚଷମା।
ମାଛ ମାଛ ମାଛ, ଖାରପାଣିଆ ଭଜା ଖାଇଲେ ମଜା ଟିକେ ତ
ଏଠି ମାଛ ଧରିବାକୁ ଆଇଛି ନା ଶ୍ୱଶୁର ଘରେ ପୁନେଇ ଖାଇବାକୁ ଆଇଛି? ଆଁ? ଓ ଭଦ୍ର ଲୋକ, ଟିକେ ଆଇଲ ଆଇଲ।
ସେ ବାଳ ଦାନ୍ତ ଗୁଡା କାହିଁ ଦେଖୁଛ କହିଲ? ଅନାନି, ତୋ ଦାନ୍ତକୁ ଦେଖିଲେ ଲାଗୁଛି ଡର। ଆଉ ଥରେ ଯଦି ଦାନ୍ତ ଦେଖେଇବୁ, ଚିପି ଦେବି ତ ମୋ ପାଟି ତତେ ଶଳା ଯା ଫାଡୁଆ। ଆଉ ଏଠୁ ବାଟରୁ ହଟ, ସିଧା ମୁଁ ଜାଲ ପକେଇ ମାଛ ଧରିକି ଯିବି।
ବୁଟୁ, ଚଷମା, ଘଣ୍ଟା, ଇଲୋ ବାବା, ସମୟ ତିଥି ଦେଖିକି ବୋଧେ ଜାଲ ପକେଇବ ନା? ଯାଉଛୁ ନା ନାଇଁ ଏଠି ଦେଖ।
ଏ,
ଚେଞ୍ଚ ବାଟ ଚାଲ ଛାଡ।
ଏଇ ଏଇ, ମୁଁ ଏମିତି ସେମିତି ଜାଲ ଧରା ବୋଲି ନୁହଁ।
ହଁ।
ଅନାନି, ସିଧା ଫରେନରୁ ଶିଖିକି ଆଇଛି।
ବାବା, ଫ୍ଲାଇଟ ରେ ଯାଇଥିଲା।
ଅନାନି, ବିଶ୍ୱାସ କରିବୁ କି ନାହିଁ, ଏଇ ଜାଲ ପକେଇ ପକେଇକି ମୁଁ 17ଟା ଆପାର୍ଟମେଣ୍ଟ, 70ଟା ଟ୍ରକ, ଅନାନି, 2ଟା ରେସିଂ ସାଇକେଲ କରିଛି ମୁଁ।
ତୁ ଚଢାନା ଚଢାନା, ତତେ କହୁଛି।
ମାଛ ବାଳେ ଲଗେଇ। ଆରେ ସେଇ କଥା କହିଲେ ପଳେଇଥାନ୍ତ, ବାଡୁଥିଲ କାଇଁ?
ତତେ ଆମେ ସେଇ କଥାଟା ତେଲେଙ୍ଗାନାରେ କହୁଥିଲୁ, ବୁଝି ପାରୁନଥିଲୁ ବୋଧେ। ଯାଉଛୁ ନା ଛୁଆ ନାଟକ ନଗେଇଛୁ ଏଠି? ହଁ? ଆଚ୍ଛା।
ହଉ, ଗୋଟେ କାମ କର, ତମେ ଯଦି ମାଛ ଧରିବାକୁ ଚାହୁଁଛ ତାହେଲେ କର, ମୁଁ ନହେଲେ ସେ ଆର ତଟକୁ ଯାଇ ଧରିବି।
ହଁ, ସେପଟେ ଡଲଫିନ ଦିଟା ପଶିଛନ୍ତି ଏଥିରେ, କୋଉଥିରେ କହନି, ଘାଇ ହେଇଥିଲା ତ ସେ ବଡ ଗୋଟେ ଗାତ ହେଇଯାଇଛି, ତା ଦେହରେ ଡଲଫିନ ପଶିଛନ୍ତି। ଯା ନେଇ ଆସ। ଆଉ ଦିଟା ସାର୍ଟ ପ୍ୟାଣ୍ଟ କିଣିଦେ। ଶଳା ଆମକୁ ଦେଖାଉଛି ଏଠି ମାଛ ଧରା। ଯାଉଛୁ ନା ବେଟ?
ଏଇଠି ଜାଲ ପକେଇଲି, ଏଇଠି ଏଇ ଦୋରଟା ବନ୍ଧା ହେଲା, ବସିଲି। ଏ ଶ୍ୱଶୁର ପୁଅ ମାଛ ଏଇଠି ପଡିବ, ଏଇଠି ଆଜି ଘରକୁ ନେଇକି ଯିବି। ଓ
ତା ସାନ ବୋଉ ଇଲିଶି ରାନ୍ଧିଲେ ଆମ ଘର ସାରା ବାସେ, ଆମ ଘର ସାରା ବାସେ।
ଏ ଏ, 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 ତୁ କିଏ ଭାଇ?
ଏକ୍ସକ୍ୟୁଜ ମି ପ୍ଲିଜ, ତମେ ଦେଖିଛ?
ହୋ ହୋ।
ତମେ ଗେଲପରିକି ଦେଖିଛ କି?
ଶଳା, ଆଜି ପର୍ଯ୍ୟନ୍ତ ମୋ ମାଇକିଣାରେ ଦେଖି ପାଇନେ, ମୁଁ କଣ ବାଲଟା ଦେଖିବି?
ଓହୋ, ତମେ ସେ କଥା କାହିଁ ଭାବୁଛ?
ନା ନା ଭାଇ, ମୁଁ ସେ ସବୁ ଦେଖିନି। କଣ ହେଇଛି? ପତ୍ର ଫତ୍ର ପିନ୍ଧିକି ଆଇଛ, କଣ ହେଇଛି?
ଆରେ ମୁଁ ଗାଧଉଥିଲି, ଗୋଟେ ଗେଲପରି ବୋଲି କିଏ ଗୋଟେ ଆସିଛି, ସେ ମୋ ଚଢି ଗଞ୍ଜି ସବୁ ଜିନିଷ ନେଇ ପଳେଇଛି।
ତମେ ଗାଧଉଥିଲ, ତମ ଡ୍ରେସ ପଟା ନେଇକି ପଳେଇ, ତମେ ନଙ୍ଗଳା ହେଇ ଗାଧଉଥିଲ?
ଏ ନା ନା, ଚଢି ପିନ୍ଧିଥିଲି, ସେ ଗଲା ବେଳେ ବା ଶଳା ମୋ ନାଞ୍ଜଟା ବାଡେଇ ଦେଲା, ଚଢିଟା ବି ତା ସହିତ ପଳେଇଲା।
ଏ ପୁରା କଦର୍ଯ୍ୟ ଅବସ୍ଥା। ଆଉ ଯା ବାପା ଯା, ମୁଁ ତ ସକାଳୁ ପଡୁ ମାଛ ଗୋଟେ ବହେ ମାଡ଼ ଖାଇସାରିଲିଣି, ଇଆଡେ ମାଇକିଣା ମୋ ତାତିକି ରହିଛି। ଯା, ଯା, ଗଲା। ଏଇ ଏଇ ଏଇ, ତୁ କିଏ ଭାଇ? କିଏ ଭାଇ?
ମତେ ଚିହ୍ନି ପାରୁନା? ମୁଁ ଏ ଗେଲପରି।
ଶଳା ଓଧ ଛୁଆର କଣ ଦେଖାଯାଉଛି ଗେଲପରି? ଗେଲପରି ନା ପାଟି ଶଳା ଯା ଅଖାଡିଆ ହଉଛି।
ଏତେ କଥା କାହିଁ କହୁଛ କହିଲୁ? ମତେ ଛାଡ଼ନି ବାଟ, ମୁଁ ଡେଇଁ ପଡେ ନଈ।
ନଈକି ଡେଇଁ ପଡିବୁ?
ହଁ।
ଇଏ କଣ ଗୋଟେ ଛାଇଆର କରି ଦେଇଛି ଗେଲପରି ନା?
ଏ ସାଇଆ, ଏ ସାଇଆ ଷ୍ଟଲ କିଣିକି ଆଣିକି କାଟିକି ବନେଇକି ପିନ୍ଧିଲା ବେଳକୁ ଆଉ ପିନ୍ଧିବା କେତେ କଷ୍ଟ ଜାଣିଛ?
ଏ ରୁହ ରୁହ ଭାଇ, ସତ କଥା କୁହ, ତୁମେ ଆଇଛ କୋଉଠୁ?
ତମେ ଛାଡ଼ନି, ଏତେ କଥା କୁହ ନା, ଏତେ ଛାଡ଼ନି, ମୁଁ ଡେଇଁ ପଡେ।
ଆଉ ତ ଡେଇଁ ପଡ, ଡେଇଁ ପଡ, ଡେଇଁ ପଡିକି ଶଳା ଆଗୁଆ କରିଦବୁ ଡେଇଁ। ମତେ ସତ କଥା କୁହନ୍ତୁ, କିଏ?
ଏତେ ପ୍ରଶ୍ନ କଣ କରୁଛ? ଉଡା, ମୁଁ ଡେଇଁ ପଡେ ପାଣି।
ପାଣି ନେଇନେ ଷ୍ଟୋରି ଷ୍ଟାର୍ଟ ହବ।
ଶଳା କଣ ହେଇଛି, ଏତେ ଜୋର ଶଳା ଜାଲଟା ଟାଣିଲାଣି ବେ। ହେଇ ଶଳା, ମତେ ଲାଗୁଛି ଆ ଭିତରେ ଗୋଟେ ଭେକ୍ଟି ଫେକ୍ଟି ପଇଛି, ନଟେ ଶଳା ଗୋଟେ ବଡ ମାଛ ମତେ ଲାଗୁଛି ପଇଛି। ଆଉ ଶଳା ମୋ ଭାଗ୍ୟଟେ। ଆବେ ଜାଲ ଭିତରେ କିଏ ଏବେ ଗୋଟେ ଶଳା?
ମୁଁ ଭଲ ଦିଶୁନି? ଓହୋ, ମୋ ଚୁଟି, ମୋ ଲିପଷ୍ଟିକ୍, ମେକଅପ୍ ନେଇନି ତ। ମୁଁ ଆଉ ଥରେ ଯାଉଛି, ବୁଡ଼ିକି ଯାଉଛି, ମେକଅପ୍ ନେଇକି ଆସିବି। ଓକେ ନା?
ହେଇଠି ସବୁ କଣ ପାଣିରେ ପାଣିରେ ସାରିଦବା, ଆସୁନା ଟିକେ କୂଳରେ ବସିକି ଗପସପ ହବା।
ସୁନ୍ଦରୀ ତୁଇଲ ବଡ଼େ ଫୁଲେଇ, ମୁହଁ ମୁଡ଼ି ଦିଲ କେ ଦେସୁ ଜଲେଇ। ଆଖିନେ ଅଛେ ଗୋ କାଏ ରସ ଯେ, ଦୌଡ଼ି ଦୌଡ଼ି ମୁଇଁ ଆସି ପଲେଇ।
ତମ ନାଁ କଣ?
ଦୁର୍ବାଳ, ତମେ ସେଇ ମୂଳ ମଝିରେ ପଇଛ। ମୁଁ କହୁଛି ମୁଁ ଗେଲପରି।
କିନ୍ତୁ ପ୍ରକୃତରେ ତମେ ଏଠିକି ଆସିଲ କେମିତି?
କେମିତି ଆସିଲି? ତମ ଇଣ୍ଡିଆ ବାଲା ଯୋଉ ଭଲ ଲୋକ ଗୁଡା ତ କେମିତି ଆସିଲି? ଚା ମଝିରେ ମଝିରେ କ୍ଷେପଣାସ୍ତ୍ର ଛାଡି ଦଉଛନ୍ତି, ଘର ପରେ ପାଣି ପଶି ଯାଉଛି। ପଶିଗଲା ପରେ ଆମେ 6 ଜଣ ଇଣ୍ଡିଆକୁ ପଳେଇ ଆଇଥିଲୁ। ପ୍ରକୃତରେ ତମ ମଣିଷ କେହି ଭଲ ନୁହେଁ।
ହଁ।
ଖାଲି ମୋ ବଡବାପା ପୁଅ ବାଟେ ଥିଲା, କେକ୍ କାଟିବ ବୋଲି ଥୁଆ ହେଇଥିଲା, ସେଠି ଡାଇରେକ୍ଟ ଗୋଟେ କ୍ଷେପଣାସ୍ତ୍ର ପଇଲା।
ହଁ।
ଛିଞ୍ଚ।
ଓହୋ ହୋ ହୋ, ଓଃ, ମନ ଦୁଃଖ କରନା, ଟିକେ କଷ୍ଟ ହେଇଥିବ। ହୁଁ। ମତେ ବୁଝିପାରୁଛି, ଫିଲିଂ ବୁଝିପାରୁଛି। କଣ ମାନେ କେସଟା ଭଲ ଅଛି। ହଉ ଠିକ ଅଛି, ତମେ କେମିତି ଜାଣିଲ?
ଖାଲି ଫୋନ ଆଇଥିଲା।
ଫୋନ ଆଇଥିଲା ନା? କୋଉ ଫୋନ? ଆଣ୍ଡ୍ରଏଡ ଫୋନ ନା 4G phone, 5G phone use କର?
ତମେ ଗେଲପରି ବୋଲି ଆମର କଣ ଫୋନ ନାହିଁ?
ଇଏ ଶ୍ୱଶୁର ପୁଅ ତ ମହା ଡାଉକା ବେ। ଇଏ ଶଳା ତମେ କୋଉ ଠାରୁ ବେ ଫୋନ ୟୁଜ କଲଣି? ତମେ ଶଳା ପାଣିରେ ରହୁଛ, ଶଳା 5G, 4G phone. ସେ ଶଳା ଗୋଟେ କିଳା ମୋ ବାଡି, ମୋ ଚପଲ ଗଲା କୁଆଡେ? ମୁଁ ଆଜି ଇଜ୍ଜତ ମୋ ବାଳ ଇଜ୍ଜତ, ମୋ ବାଳ ଇଜ୍ଜତ।
ରହୁଛୁ ବୋଲି କଣ ଆମର ଇଜ୍ଜତ ନାହିଁ?
ଶଳା ମତେ କଣ ଫୋନ ଇଜ୍ଜତ, ମତେ ଶଳା ବୋକା ଚୋଦା ଭାବୁଛ? ଶଳା ତମେ ଜଲପରି ହେଇକି ଫୋନ 5G GB phone କରୁଛ।
ଭାଇ କାନ୍ଦନା ଭାଇ, ଭାଇ ଟାଟା କରିଦଉନା, ଇଏ ପ୍ରାଙ୍କ ଚାଲିଛି ଭାଇ। ଭାଇ ମୋ ଜିନିଷ ଦିଅନି, ମୁଁ ନେଇକି ଯାଏ। ଆରେ କେତେ କଷ୍ଟ ହେଇଛି, କଷ୍ଟ ମୁଁ ଷ୍ଟଲ କାଟିକି କରିଛି। ଦେଖ, ମୁଁ ଯାଉଛି।
ମାରିଦେଲା, ପୁରା ପିଚେଇକି ମାରିଦେଲା।